ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରାଇତାର ରେସିପି ନେଇକି ଆସିଛି। ଫଟାଫଟ ବନିଯାଏ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବଡ଼ ଜାଗାରେ ସବୁଠୁ ଆଗ ଆମେ 1.5 କପ୍ ପୁରା ଫ୍ରେଶ୍ ଦହି ନେବା। ତାପରେ ସେଇଥିରେ ପକେଇବା 2/3 କପ୍ କୋରା ଗାଜର, 2/3 କପ୍ ପୁରା ସରୁ ସରୁ କି ଆଉ ଲମ୍ବା କଟା ହେଇଥିବା କାକୁଡ଼ି। ଏଇ ସବୁ ଜିନିଷକୁ ଦହି ସାଙ୍ଗରେ ଭଲ ଭାବରେ ଆମେ ମିଶେଇ ଦେବା। ଦହିଟାକୁ ଭଲ ଭାବରେ ମିଶେଇକି ପୁରା ଚିକଣ କରିଦେବେ, ଯେମିତି ଏଇଟା ଦାନା ଦାନା ହେଇକି ନ ରହିବ। ଏବେ ଏଥିରେ ପକେଇଦେବା 1 ଟି ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ କଳା ଲୁଣ ଆଉ ଲୁଣ ସ୍ୱାଦ ହିସାବରେ। ଆଉ ଥରେ ଏଇ ସବୁକିଛିକୁ ଭଲ ଭାବରେ ଆମେ ମିଶେଇ ଦେବା, ଯେମିତି ସବୁତକ ମସଲା ଭଲ ଭାବରେ ପୁରା ଗୋଳେଇ ହେଇଯିବ ଦହି ସାଙ୍ଗରେ। ଆଉ ଏଇଠି ପ୍ରସ୍ତୁତ ହେଇଗଲା ଆମର ବହୁତ ହି ସିମ୍ପଲ ସା ରାଇତା। ଟେକ୍ସଚରଟା ବି ଦେଖନ୍ତୁ ଏହାର କେତେ ବଢିଆ ଲାଗୁଛି ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଥାଏ। ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।